ଯୁଦ୍ଧ ଲାଗି ୟୁକ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। ୟୁକ୍ରେନ ସୀମାରେ 1.5 ଲକ୍ଷରୁ ଅଧିକ ସୈନ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ମୁତୟନ କଲାଣି। ଜାତିସଂଘ ନିରାପତ୍ତା ପରିଷଦରେ ଋଷ ବିରୋଧରେ ଅଭିଯୋଗ କରିଛି ଆମେରିକା। ଏହା ସହ ଯୁଦ୍ଧ ଲାଗି ଋଷ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରିଛି ଏବଂ ସୈନ୍ୟ ପ୍ରତ୍ୟାହାର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦର୍ଶାଇଛି ଆମେରିକା। ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ଯୋଗଦେଇ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ୟୁକ୍ରେନ ସୀମାରେ ଋଷ 1,50,000 ସୈନ୍ୟଙ୍କୁ ମୁତୟନ କଲାଣି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବର୍ତ୍ତମାନ ବିପଦ ମୁହଁକୁ ଯାଉଛି। ଦୁଇଟି ବିଶ୍ୱଯୁଦ୍ଧ ଓ ଗୋଟିଏ ଶୀତଳ ଯୁଦ୍ଧ ପରେ ପୁଣି ଥରେ ଆଉ ଏକ ଯୁଦ୍ଧ ମୁହଁକୁ ବିଶ୍ୱ ଗତି କରୁଛି ବୋଲି ସେ କହିଛନ୍ତି। ସେହିପରି ଭାରତ ବି ୟୁକ୍ରେନ୍ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଚାହିଁଛି। ନିରାପତ୍ତା ପରିଷଦରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ସେ କହିଛନ୍ତି, ସକାରାତ୍ମକ କୂଟନୈତିକ ଆଲୋଚନା ଜରିଆରେ ଏହି ବିବାଦର ସମାଧାନ ସମ୍ଭବ। ସେପଟେ ୟୁକ୍ରେନ୍ର କେତେକ ସ୍ଥାନରେ ଋଷ ପକ୍ଷରୁ ଗୋଳାମାଡ଼ କରାଯାଇଛି ଏବଂ କେତେକ ଘର ନଷ୍ଟ ହୋଇଥିବା ନେଇ ଅଭିଯୋଗ କରିଛି ଆମେରିକା। ଏହାର ଫଟୋ ମଧ୍ୟ ପ୍ରକାଶ କରାଯାଇଛି। ଏହା ସହ ୟୁକ୍ରେନ୍ ସୈନ୍ୟ ଓ ରୁଷୀୟ ସହାୟତାପ୍ରାପ୍ତ ବିଚ୍ଛିନ୍ନତାବାଦୀ ଶକ୍ତିଙ୍କ ଭିତରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଏକ ଯୁଦ୍ଧ ଲାଗି ଋଷ କ୍ଷେତ୍ର ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ଭାରତୀୟମାନଙ୍କୁ ନିରାପଦରେ ସ୍ୱଦେଶ ଆଣିବା ଲାଗି ଦେଶର ବିଭିନ୍ନ ଏୟାରଲାଇନ୍ସକୁ ଅନୁରୋଧ କରିଛନ୍ତି ସରକାର। ୟୁକ୍ରେନ୍ରୁ ଭାରତକୁ ଅଧିକ ସଂଖ୍ୟକ ବିମାନ ଚଳାଇବା ପାଇଁ ବୈଦେଶିକ ବିଭାଗ ମୁଖପାତ୍ର ଅରିନ୍ଦମ ବାଗଚି ପରାମର୍ଶ ଦେଇଛନ୍ତି। ଏୟାର ବବଲ ରାଜିନାମା ଅନୁସାରେ ଅଧିକ ବିମାନ ଚଳାଚଳ କରିବାକୁ ବ୍ୟବସ୍ଥା କରାଯାଇଥିବା ବେଳେ କୋଭିଡ କଟକଣାକୁ ହଟାଇ ଦିଆଯାଇଛି। ତେଣେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜର୍ମାନୀ ଓ ଫ୍ରାନ୍ସ ଗସ୍ତରେ ଯାଇ ମ୍ୟୁନିକ୍ ନିରାପତ୍ତା ସମ୍ମିଳନୀରେ ୟୁକ୍ରେନ୍ ପରିସ୍ଥିତି ଓ ଭାରତର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିବେ ବୋଲି ସୂଚନା ମିଳିଛି।